ବେପାରୁଆ କାମ, ଇଞ୍ଜେକ୍ସନ ଛୁଞ୍ଚି ଅଧାରୁ ଭାଙ୍ଗି ରହିଲା ରୋଗୀଙ୍କ ଦେହରେ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ପ୍ରାୟ ଏକ ମାସ ତଳେ ଆଠମଲ୍ଲିକ ମୋହନଖଳିରେ ରହୁଥିବା ସୀତାକାନ୍ତ ପଣ୍ଡା ତାଙ୍କର 3 ବର୍ଷର ପୁଅ ସ୍ୱୟଂଜିତ ପଣ୍ଡାଙ୍କର ଦେହ ଖରାପ ହେବାରୁ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଶିଶୁଟିକୁ ଥଣ୍ଡା ଏବଂ କାଶ ହୋଇଥିବାରୁ ଡାକ୍ତର କାର୍ଯ୍ୟରତ ଷ୍ଟାଫ୍ ନର୍ସଙ୍କୁ ଇଞ୍ଜେକ୍ସନ ଦେବାକୁ କହିଥିଲେ। ତେବେ ନର୍ସ ଜଣକ ସ୍ୱୟଂଜିତଙ୍କ ଅଣ୍ଟାରେ ଇଞ୍ଜେକ୍ସନ ଦେବାବେଳେ ଛୁଞ୍ଚି ଅଧାରୁ ଭାଙ୍ଗି ଅଣ୍ଟାରେ ରହିଯାଇଥିଲା। ସେତେବେଳେ ନର୍ସ ଜଣକ ଏ ସମ୍ପର୍କରେ କାହାରିକୁ ଜଣାଇ ନଥିଲେ, ଆଉ ପରିବାର ଲୋକ ଏ ସମ୍ପର୍କରେ କିଛି ବି ଜାଣି ମଧ୍ୟ ପାରିନଥିଲେ। ତା ପରଠାରୁ ଶିଶୁଟି ଯନ୍ତ୍ରଣା ପାଉଥିଲେ ବି କେହି ଜାଣିପାରୁନଥିଲେ। ତେବେ ହଠାତ୍ ଇଞ୍ଜେକ୍ସନ ଦିଆଯାଇଥିବା ଜାଗାରେ ଭଙ୍ଗା ଛୁଞ୍ଚି ଅଧା ବାହାରିଥିବାରୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପରିବାର ଲୋକେ। ଏହାପରେ ଶିଶୁକୁ ମାଧପୁର ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତରଙ୍କର ପରାମର୍ଶ ପରେ ଆଠମଲ୍ଲିକ ଚିକିତ୍ସାଳୟରେ ଶିଶୁର ଶରୀରରୁ ଛୁଞ୍ଚି ବାହାର କରିଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ନର୍ସ ଜଣକ ଏତେ ବଡ଼ ଭୁଲ କଲେ କେମିତି, ଆଉ ଭୁଲ କଲା ପରେ ଜଣାଇଲେ ନାହିଁ କେମିତି? ସେହିପରି ଏଭଳି ବେପାରୁଆ କାମ କରିଥିବାରୁ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ? ଗଞ୍ଜାମ ଆମ୍ବଗଡ଼ାଠାରେ ସଡ଼କ ଦୁର୍ଘଟଣା। ଅଟୋ ଯାତ୍ରୀବାହୀ ବସ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଆଉ 3 ଜଣ ଗୁରୁତର ଥିବାବେଳେ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ରଞ୍ଜିତା ଦଳେଇ। ମେଡିକାଲ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୃତାହତଙ୍କର ଘର ପାଟପୁର ଗୁଣସାଗର ଅଞ୍ଚଳରେ। ସାଇବାବାଙ୍କର ଦର୍ଶନ ପାଇଁ ଗାଁର 8 ଜଣ ଏକ ଅଟୋରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆହତଙ୍କୁ ବ୍ରହ୍ମପୁର ଓ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବସ୍କୁ ଗୋଟିଏ ପୋଲିସ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ଏମାନେ ଗୁଣସାଗରରୁ ଆସୁଥିଲେ, ସାଇ ଦର୍ଶନ ପାଇଁ ଯିବା ପାଇଁ ଆସିଥିଲେ। ହେଲେ ଏପଟୁ ଦିଗପହଣ୍ଡି ପଟୁ ଆସୁଥିଲା ବ୍ରହ୍ମପୁର ପାଇଁ ଅଟୋ ଦୁଇଟା ଆସୁଥିଲା। ଗୋଟେ ଅଟୋ ଆଗରେ ପାସ୍ ହେଇଛି, ଆଉ ଗୋଟେ ଅଟୋ ଆସୁଥିଲା ତା ପଛରେ। ଏପଟୁ ସ୍ୱପ୍ନସାଗର ବସ୍ ଯାଇକି ଓଭରଟେକ୍ କରିକି ତାଙ୍କୁ ଆଗ ପଟୁ ବାଡ଼େଇଛି। ଆଗ ପଟୁ ବାଡ଼େଇଲା ବେଳେ ଅଟୋଟା ଦୁଇ ଚକ୍ର ବୁଲିଛି ଗିରିଗିରି, ପୁରା ଆଗରୁ ପଛକୁ ଆଉ ଥରେ ବୁଲିକିରି ସିଏ ପୁଣି ଇଏ ଦିଗପହଣ୍ଡି ପଟେ ମୁହଁ ହେଇଯାଇଛି। ସେଥିରୁ ଯେଉଁ ଲୋକମାନେ ଛିନଛତ୍ର ହେଇ ପଡ଼ିଛନ୍ତି, ତାର ବେଶୀ ମାଡ଼ ହେଇଛି। ଜଣେ ସ୍ପଟ୍ ଡେଥ୍ ହେଇଛି, ଆଉ ପ୍ରାୟ 5-6 ଜଣଙ୍କୁ ବେଶୀ ଜୋର ମାଡ଼ ହେଇଛି। ସମସ୍ତେ ଗୋଟେ, ସମସ୍ତେ ରିଲେଟିଭ୍, ଗୋଟେ ଇଏ ସାହି ପଡ଼ିଶା, ଏମିତି ସବୁ ସମ୍ପର୍କୀୟ ଲୋକ ସମସ୍ତେ। ଟୋଟାଲ୍ 8 7 ଜଣ ହେଇଛନ୍ତି ଗୋଟେ ଟେମ୍ପୋରେ ପ୍ରାୟ ସବୁ ଯାକ।
ସମ୍ପର୍କୀୟ ହିଁ ସବୁ, ଆମ ଦଳେଇ କାଷ୍ଟର ସବୁ ସମ୍ପର୍କୀୟ ହିଁ ଅଛନ୍ତି। ସେଥିରୁ ବର୍ତ୍ତମାନ ଜଣେ ଦେଖୁଛନ୍ତି ଏକ୍ସପାୟାର୍ଡ କରୁଛନ୍ତି, ଆଉ 3 ଜଣ ସିଭିୟର ଅଛନ୍ତି। ଜଣଙ୍କୁ କଟକ ଟ୍ରାନ୍ସଫର କରାଯାଉଛି, ଆଉ ଜଣଙ୍କୁ ଏବେ ବର୍ତ୍ତମାନ ଏଠି ଅପରେସନ୍ ଚାଲିଛି ହାତରେ। ଦୁଇଟା ଅଟୋରେ ମାନେ ଦୁଇଟା ଅଧା ଅଧା ହେଇକିରି ଆସୁଥିଲେ, ହଁ, 7 8 7 8 କରି।
ପୁଣି ମାତିଲେ ଚେନ୍ ଲୁଟେରା। ମହିଳାଙ୍କଠାରୁ ଝାମ୍ପି ନେଲେ ସୁନା ଚେନ୍। ରାୟଗଡ଼ା ବ୍ୟାଙ୍କ କଲୋନୀ ତୃତୀୟ ଲେନ୍ରେ ଘଟିଛି ଏହି ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ଜି ମାଙ୍ଗେୟାମା ନାମକ ଜଣେ ବୃଦ୍ଧା। ସକାଳେ ସେ କ୍ଷୀର ନେଇ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଟାଉନ ଥାନାରେ ପରିବାର ଲୋକଙ୍କର ଏତଲା ପରେ ପୋଲିସ ଘଟଣାର ଛାନଭିନ ଚଳାଇଛି।
ଆମର ମା କ୍ଷୀର ଧରିକିରି ଯାଉଛନ୍ତି ଆଜ୍ଞା। ଯାଇକିରି ଦେଇକିରି ଆଇଲା ବେଳକୁ ଦୁଇ ଲୋକ ପିଲାମାନେ ତାଙ୍କର ଚେନ୍ ବାଇକ୍ରେ ଆଇକିରି ଚେନ୍ 5 ତୋଲା ଚେନ୍ଟା ନେଇକିରି ପଳାଇଗଲେ। ତାପରେ ଆମେ ଦବଡ଼ାଇଲୁ ସିନା, ଆଉ କୋଉଠି ମିଳିନାହାନ୍ତି ଆଜ୍ଞା। ତାଙ୍କେ ମୁହଁରେ କଚିପ ଯାକ ବାନ୍ଧିଛନ୍ତି ଆଜ୍ଞା। ବାନ୍ଧିକିରି ତାଙ୍କେ ଇଟା ଆଗରେ ଠିଆ ହେଇଥିଲେ ପୁଣି ଆମର ମା ଦେଖିଲା ପୁଣି ତାଙ୍କେ କିଏ ସବୁବେଳେ କିଏ ହେଲେ ଠିଆ ହେଉଛନ୍ତି ବୋଲିକିରି ତାଙ୍କେ ଭାବିଥିଲେ। ପୁଣି 6 ତୋଲାକୁ ଗୋଟେ ତୋଲା ରହିଗଲା ଆଜ୍ଞା। 5 ତୋଲା ପାଖରେ ପାଖରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଆଜ୍ଞା ସେଇଟା।
ଏଇଟା ଗୋଟେ ରାୟଗଡ଼ାର ଗୋଟେ ନୀତିଦିନିଆ ହେଇଗଲା। ଏଗୁଡ଼ାକୁ ପୋଲିସ ପ୍ରୋଟେକ୍ସନ୍ ଦେଇକିରି ଆମ ମୋ ସାହିକି କେମିତି ସୁରକ୍ଷିତ ରଖନ୍ତୁ। ଭାଗ୍ୟ ତାଙ୍କର ଭଲ ଅଛି ଆଜ୍ଞା। ଧକ୍କା ମାରି ଦେଇଥିଲେ, ଏପଟେ ଡ୍ରେନ୍ ସେପଟେ ଡ୍ରେନ୍, ସେ ମରିଯାଇଥାନ୍ତେ। ତାଙ୍କର ଭାଗ୍ୟ ଭଲ।
ବଢୁଛି ଲାଲବାହିନୀର ଅତ୍ୟାଚାର। ମାଓବାଦୀଙ୍କର ନାଲି ଆଖିରେ ଅସହ୍ୟ ହେଉଛି ଜୀବନ। ଅତ୍ୟାଚାରରେ ଅତିଷ୍ଠ ହୋଇ ନିଜ ଭିଟାମାଟି ଛାଡ଼ିଛନ୍ତି 6 ଆଦିବାସୀ ପରିବାର। ପିଲାଛୁଆଙ୍କୁ ଧରି ଅନ୍ୟତ୍ର ରହୁଛନ୍ତି ମାଲକାନଗିରି ମାଥିଲି ଥାନା ଅଧୀନ ତୁଳସୀ ଓ କେରମେଟି ଗାଁର ଏହି ପରିବାର। ଗାଁ ଛାଡ଼ି ପିଲାଛୁଆଙ୍କୁ ଧରି ମାଥିଲି ସଦର ନିକଟ ଗାଙ୍ଗରାଜଗୁମା ଜଙ୍ଗଲ ପାଖ ଚାଷ ଜମିରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି। କିନ୍ତୁ ଏମାନଙ୍କ ପାଖରେ ନା ଅର୍ଥ ଅଛି ନା ରୋଜଗାର ପାଇଁ କିଛି ସାଧନ। ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଏମାନଙ୍କ ପକ୍ଷରେ ଅସମ୍ଭବ ହୋଇଯାଉଛି। ମାଓଗଡ଼ ଛାଡ଼ିବା ପରେ ଏଭଳି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି 6 ଆଦିବାସୀ ପରିବାର। ଗାଁରେ ମୋବାଇଲ ଧରିଲେ ହେଉଥିଲା ମାଡ଼, ବଜାର ଆସିଲେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ପେଟ ପାଇଁ ମୂଲ ଲାଗିବାକୁ ଗଲେ ବି ଛାଡୁନାହାନ୍ତି ମାଓବାଦୀ। କୁଲି କରି ପିଲାଙ୍କ ପାଇଁ ଆଣୁଥିବା ଦାନାରୁ ଅଧା ନେଇଯାଆନ୍ତି ମାଓବାଦୀ। ବର୍ଷ ବର୍ଷ ଧରି ଏମିତି ଜୀବନ ଜୀଇବା କଷ୍ଟକର ହେବାରୁ ଗାଁ ଛାଡ଼ିଛନ୍ତି ଏହି ଆଦିବାସୀ ପରିବାର।
ବାତ୍ୟା ପୀଡ଼ିତଙ୍କ ପାଇଁ ଆସିଲା ଚୂଡ଼ା, ବଣ୍ଟା ହେଲାନି, ପଡ଼ି ରହିଲା 6 ମାସ। ଆଉ ହଠାତ୍ ରାତି ଅଧିଆ ସରକାରୀ ଜିପ୍ରେ ଚାଲାଣ ହୋଇ ଗାୟବ ହୋଇଗଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଏହି ଚୂଡ଼ା କେଳେଙ୍କାରୀ ନ୍ୟୁଜ୍ 18 ଓଡ଼ିଆରେ ପର୍ଦ୍ଦାଫାଶ ହେବା ପରେ ପ୍ରଶାସନ ପଡ଼ିଛି ହରଡ଼ଘଣାରେ। ବିଡିଓ ନିଜ ଉପରୁ ଦୋଷ ଛଡ଼ାଇଥିବା ବେଳେ ତତ୍କାଳୀନ ଅଧିକାରୀଙ୍କର ଅବହେଳା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ଯାହା ବି ହେଉ ସତ ପଦାକୁ ଆସିବା ଦରକାର।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚୂଡ଼ା କେଳେଙ୍କାରୀ ଘଟଣାରେ ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦି। ଫୋନି ପୀଡ଼ିତଙ୍କ ପାଇଁ ଆସିଥିବା ଚୂଡ଼ା କାହିଁକି ନଷ୍ଟ ହେଲା ଓ ସରକାରୀ ଜିପ୍ରେ କୁଆଡ଼େ ଚାଲାଣ ହେଲା, ତାର ଉତ୍ତର କେହି ଦେଉନାହାନ୍ତି। ବରଂ ବର୍ତ୍ତମାନର ବିଓ ଦେଇଛନ୍ତି ଅଜବ ସଫେଇ। ତାଙ୍କ କହିବା କଥା, ଫୋନି ବେଳେ ସେ ଦାୟିତ୍ୱରେ ନଥିଲେ। ଗତ ମାସରେ କାର୍ଯ୍ୟଭାର ନେବା ପରେ ଜାଣିବାକୁ ପାଇଲେ ଯେ ଜୀବିକା ମିଶନ ଷ୍ଟୋର ରୁମ୍ରେ କିଛି ଚୂଡ଼ା ବସ୍ତା ରଖାଯାଇଥିଲା, ତାହା ନଷ୍ଟ ହୋଇଥିବା ଜାଣିବା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଗାଡ଼ି ନଥିବାରୁ ସରକାରୀ ଜିପ୍ରେ ଚୂଡ଼ା ସ୍ଥାନାନ୍ତର ହୋଇଥିବା ସଫେଇ ଦେଇଛନ୍ତି ବିଡିଓ। କିନ୍ତୁ ଚୂଡ଼ା ନଷ୍ଟ କରାଗଲା କି ବିକ୍ରି କରିଦିଆଗଲା, ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି।
ପ୍ରଥମ କଥା ତ ଫନି ବେଳେ ମୁଁ ଏଠି ନଥିଲି, ପୋଷ୍ଟ ଫନିରେ ମୁଁ ଆସିଲି। ସେତେବେଳକୁ ରିଲିଫ୍ ମେଟେରିଆଲ କିଛି ନଥିଲା ହେଉଛି ବଣ୍ଟା ହେବା ପାଇଁ। ଯାହା ବଣ୍ଟା ହେବା କଥା ଆମର ପୂର୍ବତନ ବିଡ଼ିଓ ବଣ୍ଟା ବଣ୍ଟି କାମ ସାରି ଦେଇଥିଲେ। ସରକାରୀ ଜିପ୍ ବ୍ୟବହାର କରାଗଲା କି ଇମିଡ଼ିଏଟଲି ଗାଡ଼ି ଗୋଟେ ଆମେ ହାୟର କରିକି ଆଣିକି, ଆଉ ଯେହେତୁ ସନ୍ଧ୍ୟା ହେଲାଣି ତାକୁ ନେବା ଅପେକ୍ଷା ଇମିଡ଼ିଏଟଲି ତାକୁ ସିଫ୍ଟ କରାଗଲା, ଆଉ କିଛି କାରଣ ନାହିଁ କି।
ଚୂଡ଼ା ସମ୍ପର୍କରେ ଓଡ଼ିଶା ଜୀବିକା ମିଶନ ଅଧିକାରୀ ମଧୁଛନ୍ଦା ପ୍ରଧାନ ସୂଚନା ଦେଇଥିଲେ ବୋଲି ବିଡିଓ ଯେଉଁ କଥା କହୁଛନ୍ତି, ତାକୁ ଖଣ୍ଡନ କରିଛନ୍ତି ମଧୁଛନ୍ଦା। ସେପଟେ ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ରିଲିଫ ଚୂଡ଼ା ସମ୍ପର୍କରେ ସବୁ ତଥ୍ୟ ବ୍ଲକ ପ୍ରଶାସନ ପାଖରେ ଅଛି, ତାର ବିଧିବଦ୍ଧ ତଦନ୍ତ ହେବା ଦରକାର।
ଚୁଡ଼ା ପାଇଁକି ମୁଁ କିଛି ଫୋନ୍ କରିନି।
ନା, ମୁଁ ଶୁଣନ୍ତୁ, 9, 10, 11 ଯେଉଁ ପୂଜା ପିରିୟଡ଼ରେ ହେଇଛି, ମୁଁ ସମ୍ପୂର୍ଣ୍ଣ ଛୁଟିରେ ଥିଲି।
ଚୁଡ଼ା କ'ଣ ଥିବ ନଥିବ ମୁଁ ସେ ଚୁଡ଼ା ଗୋଦାମ ଦେଖିନି। ବିଡ଼ିଓଙ୍କୁ ପଚାରିଲେ ବିଡ଼ିଓ କହିପାରିବେ କେତେ ଚୁଡ଼ା କ'ଣ ହେଇଥିଲା। ଚୁଡ଼ା ସବୁ ତ ଗୋଟେ ରୁମ୍ରେ ରଖାହେଉଥିଲା, ନ୍ୟୁ ବିଲ୍ଡିଂରେ ରଖାହେଉଥିଲା। ନାଇଁ, ସେଟା ବିଡ଼ିଓଙ୍କୁ ପଚାରିଲେ ବିଡ଼ିଓ କହିବେ।
ପ୍ରଶ୍ନ ଉଠୁଛି, ଚୂଡ଼ା କେଳେଙ୍କାରୀ ଘଟଣାରେ ସତ କହୁଛି କିଏ? ବିଡିଓଙ୍କ ସଫେଇ କେତେ ଠିକ୍? ବିଡିଓ କହୁଛନ୍ତି ଚୂଡ଼ା ଓଦା ହୋଇଯାଇଥିବାରୁ ନଷ୍ଟ ହୋଇଯାଇଥିଲା, କିନ୍ତୁ ଚୂଡ଼ା ଚାଲାଣ ବେଳର ଯେଉଁ ଭିଜୁଆଲ ଆମେ ଦେଖାଇଥିଲୁ, ସେଥିରେ ଚୂଡ଼ା ଆଦୌ ଓଦା ହୋଇନଥିଲା। ସୂଚନା ମୁତାବକ, ଫୋନି ପରେ ଗଞ୍ଜାମ ଜିଲ୍ଲାରୁ ଆସିଥିଲା 50 ବସ୍ତାରୁ ଅଧିକ ଚୂଡ଼ା। 6 ମାସ ପର୍ଯ୍ୟନ୍ତ କାହିଁକି ତାହା ବଣ୍ଟା ନଯାଇ ରଖାଯାଇଥିଲା? ଯଦି ଚୂଡ଼ା କାରବାର ପୂର୍ବତନ ଅଧିକାରୀଙ୍କ ବେଳେ ହୋଇଛି ବୋଲି ବର୍ତ୍ତମାନର ବିଡିଓ କହୁଛନ୍ତି, ତେବେ ତତ୍କାଳୀନ ବିଡିଓ କାହିଁକି ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି? ଚୂଡ଼ା କେଳେଙ୍କାରୀ ପଛରେ କାହାର ସମ୍ପୃକ୍ତି, ଏହାର ଖୁଲାସା ହେବ ନା ଲୋକଙ୍କ ମୁହଁରେ ଦେବା ପାଇଁ ଆସିଥିବା ଆହାରର ସନ୍ଦେହଜନକ ଅନ୍ତ ଲୁକ୍କାୟିତ ହୋଇ ରହିଯିବ? ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଓ ଜୁନିୟର ଅଧ୍ୟାପକଙ୍କର ବଦଳିକୁ ଛାତ୍ରଛାତ୍ରୀଙ୍କର ବିରୋଧ। ଏହାର ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏକାସଙ୍ଗେ 8 ଜଣ ଅଧ୍ୟାପକଙ୍କୁ ବଦଳି କରାଯାଇଥିବାରୁ ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଅଧ୍ୟାପକଙ୍କ ବଦଳି ଯୋଗୁଁ ପାଠପଢ଼ା ବ୍ୟାହତ ହୋଇଥିବା ଅଭିଯୋଗ ହୋଇଛି। ଆଗକୁ ପରୀକ୍ଷା ଥିବାରୁ କୋର୍ସ ଠିକ୍ ସମୟରେ ଶେଷ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।
अचानक से ही सब प्रिंसिपल ସବୁ टीचर्स ମାନଙ୍କୁ 8ଟା teacher science, commerce, art department ସବୁକେ ଟ୍ରାନ୍ସଫର କରିଛନ୍ दूसरा कॉलेज के। ଆଉ ବହୁତ ଜନ ବହୁତ ଆମ ଷ୍ଟଡି କେ ବହୁତ ଇଫେକ୍ଟ କରବା ଯଦି ସବୁ ଭଲ ଭଲ ଟିଚର ମାନେ ପଲେଇ ଯିବେ। ହଁ, ସେଥିଲାଗି ଷ୍ଟ୍ରାଇକ୍। ଆଉ ଯେବେ ତକ ଆମର ଦାବି ପୁରା ନାଇଁ ହେବା, ଆମେ ଏନ୍ତେ ହିଁ ବସିଥିମୁ।
ସାର୍, ପରୀକ୍ଷା କେ 5 ମାସ ରହିଲା, ଆମର ୟୁନିଟି ଏତ୍କି ଅଛେ, ଆମେ ପରୀକ୍ଷା ନାଇଁ ବି ଦଉଁ, ଆମେ ପରୀକ୍ଷା ନାଇଁ ଦେବ, ଲେକିନ୍ ଆମର ଟିଚର ମାନେ ଆମର ସାଙ୍ଗେ ରହିବାର କଥା। ଆମର ଟିଚର ନାଇଁ ରହିବେ, ଆମର ପରୀକ୍ଷା ଅବଭିୟସଲି ଭଲ ଲାଗବେ।
କେନ୍ଦ୍ରାପଡ଼ାରେ ଅବଧି ସରିଥିବା କୃମି ଔଷଧ ଖାଇ 36 ଶିଶୁ ଅସୁସ୍ଥ ଘଟଣାରେ ଏନ୍ଏଚ୍ଆର୍ସିଙ୍କର ଜବାବ ତଲବ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଶିଶୁଙ୍କୁ 10 ଲକ୍ଷ କ୍ଷତିପୂରଣ କାହିଁକି ଦିଆନଯିବ ସେ ନେଇକି ଜବାବ ଦେବାକୁ ନୋଟିସରେ ଉଲ୍ଲେଖ ରହିଛି। ଏନେଇ 6 ସପ୍ତାହ ମଧ୍ୟରେ ଜବାବ ଦେବେ ମୁଖ୍ୟ ଶାସନ ସଚିବ। 2014ରେ ଗରଦପୁରର ଟିକନପୁର ସ୍କୁଲରେ କୃମି ଔଷଧ ଖାଇ 36 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ଗୁରୁତର ସହ ନେଇଛନ୍ତି ଜାତୀୟ ମାନବାଧିକାର କମିଶନ।
ରାଜଧାନୀ ଭୁବନେଶ୍ୱରରୁ ବେଆଇନ ପାର୍କିଂ ଫି ଆଦାୟ ପ୍ରସଙ୍ଗ। ଏନେଇକି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏହି ନିୟମକୁ କଡ଼ାକଡ଼ି ଲାଗୁ କରାଯିବ। ସପିଂ ମଲ୍, କମର୍ସିଆଲ ବିଲ୍ଡିଂ ଏବଂ ହସ୍ପିଟାଲରେ ଆଦାୟ ହେବ ନାହିଁ ପାର୍କିଂ ଫି। ବାହାରରେ ବିଏମ୍ସି ଓ ବିଡିଏ ପକ୍ଷରୁ ଅଧିକୃତ ପାର୍କିଂ ସଂଗ୍ରହ କରାଯିବ। ଅନଧିକୃତ ଏବଂ ବେଆଇନ ପାର୍କିଂ ସ୍ଥାନରେ ଚଢ଼ାଉ କରାଯିବ। ଅନଧିକୃତ ପାର୍କିଂ ଫି ଆଦାୟ କରୁଥିବା ଘଟଣା ସାମ୍ନାକୁ ଆସିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ସପିଂ ମଲ୍, କମର୍ସିଆଲ ବିଲ୍ଡିଂ କିମ୍ବା ହସ୍ପିଟାଲ ପାର୍କିଂ ଫି ଆଦାୟ ବନ୍ଦ କରିବାକୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛନ୍ତି। ରାଜଧାନୀର ଅନେକ ସପିଂ ମଲ୍ ଲୋକଙ୍କଠାରୁ ପାର୍କିଂ ଫି ଆଦାୟ କରୁଥିଲେ। ଏହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ଦେଖାଦେଉଥିଲା। ଏହି ପାର୍କିଂ ଫି ଆଦାୟକୁ ବେଆଇନ ବୋଲି ଦର୍ଶାଇବା ସହ ଏଥିରେ ରୋକ ଲଗାଇବା ପାଇଁ ବିଡିଏ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ବି ହାଇ ରାଇଜ୍ ବିଲ୍ଡିଂ ରହିଛି, ସେ ମଲ୍ଟିପ୍ଲେକ୍ସ ହଉ, ଆପାର୍ଟମେଣ୍ଟ ହଉ, ସପିଂ ମଲ୍ ହଉ, ସେ ହାଇ ରାଇଜ୍ ବିଲ୍ଡିଂ ଭିତରେ ଯେଉଁ ପାର୍କିଂର ବ୍ୟବସ୍ଥା ରହିଛି, ସେ ପାର୍କିଂରୁ କୌଣସି ପ୍ରକାରର ଅର୍ଥ ଆଦାୟ କରାଯାଇପାରିବ ନାହିଁ ପାର୍କିଂ ପାଇଁ। ଏବଂ କିନ୍ତୁ ସେ ଜାଗାରେ, ସେ ବିଲ୍ଡିଂ ବାହାରେ ଯେଉଁଠି ପାର୍କିଂର ବ୍ୟବସ୍ଥା ଅଛି, ଯେମିତି ବିଏମସି କି ଅନ୍ୟମାନେ ବି ପାର୍କିଂ ପଇସା ଆଦାୟ କରୁଛନ୍ତି, ସେମାନେ ପଇସା ଆଦାୟ କରିପାରିବେ। ଯଦି ଆମେ ବ୍ୟବସ୍ଥା ଆରମ୍ଭ କଲୁ, ଯଦି କୌଣସି ଜାଗାରେ ସେଇ ବିଲ୍ଡିଂ ଭିତରେ ସେମାନେ ପାର୍କିଂ ଫିସ୍ ଆଦାୟ କରୁଥିବେ, ସେ କଥା ଆମ ଦୃଷ୍ଟିକୁ ଆସିବ, ତାହେଲେ ଆମେ ତୁରନ୍ତ ତାକୁ ଅନୁଧ୍ୟାନ କରିକି ଦେଖିବୁ କି ଯେମିତି ସେମାନେ ବିଲ୍ଡିଂ ଭିତରେ ଇଣ୍ଟରନାଲ ପାର୍କିଂ ଯେଉଁ ଜାଗା ଅଛି, ସେଠୁ ଯେମିତି ସେମାନେ ପାର୍କିଂ ଫିସ୍ ଆଦାୟ କରିପାରିବେ। ଯେତିକି ଅନଅଥରାଇଜ ଜାଗାରେ ପାର୍କିଂ କରାଯାଉଛି, ସେଟା ଇଲିଗାଲ। ଅନଅଥରାଇଜ ଜାଗାରେ ଆମେ ତାକୁ ସ୍କ୍ୱାଡ୍ ପଠେଇକି ମଧ୍ୟ ଆମେ ଦେଖିବୁ କି ଅନଅଥରାଇଜ ଜାଗାରେ ପାର୍କିଂ ବି ହେଇପାରିବନି କିମ୍ବା ପାର୍କିଂ ଫିସ୍ ମଧ୍ୟ ଆଦାୟ ହେଇପାରିବନି।
ସେପଟେ ଭୁବନେଶ୍ୱର।